କ'ଣ ହେଲା? ତୋ ପାଟିରେ କ'ଣ ମଣ୍ଡା ପଶିଛି? କିଛି କହୁନୁ କାହିଁକି? ଦେଖ ସବିତା, କ'ଣ ଚାଲିଛି ମତେ ଟିକେ କହିବୁ କି? ତୁ ଆମ ସମସ୍ତଙ୍କ ନଜର ଆଢୁଆଳରେ କ'ଣ କରିବାକୁ ଚାହୁଁଛୁ? ଘର ବାହାରେ ଯାଇ ଜିତୁ ସାଙ୍ଗରେ ଦେଖା କରୁଛୁ, ଘର ଭିତରେ ଶ୍ରଦ୍ଧାକୁ ସପୋର୍ଟ କରୁଛୁ। ଏ ଦିଟା ଯାକ କଥା କେହି କାହା ସାଙ୍ଗରେ ମିଶୁନି। ଟିକେ କହିବୁ କି ତୋ ମତଲବଟା କ'ଣ? ତାମାନେ ତୁ ମତେ କିଛି କହିବୁନି? ଠିକ ଅଛି, ନ କହ। ତୁ ଯଦି ମତେ କିଛି ନ କହିବୁ ତାହେଲେ ମୁଁ ଯାଇ ମାଙ୍କୁ କହିବି। ଆଉ ତୁ ତ ଜାଣିଛୁ ତୋ ପାଟିରୁ କେମିତି କଥା ବାହାର କରିବାକୁ ହବ, ସେ କଥା ମା ବେଶ ଭଲ ଭାବରେ ଜାଣିଛନ୍ତି। ତାହେଲେ କ'ଣ ଭାବୁଛୁ, ତୁ ମତେ ସବୁ କହିବୁ ନା ମୁଁ ଯାଇ ମାଙ୍କୁ କହିବି?
କ'ଣ କରିବି? କେମିତି ଅପାକୁ ମୁଁ ଜିତୁଙ୍କ କଥା କହିବି?
ବୁଝିଗଲି, ତୁ ମତେ କିଛି କହିବାକୁ ଚାହୁଁନୁ। ଠିକ ଅଛି, ନ କହ। ମୁଁ କିନ୍ତୁ ଯାଇ ସବୁ କଥା ମାଙ୍କୁ କହିଦେବି।
ନାଇଁ ନାଇଁ ଅପା, ମୁଁ କହୁଛି, ତୁ ଶୁଣେ। ତୁ ଯାହା ଭାବୁଛୁ ସେଇଟା ଠିକ୍ ଅପା। ଜିତୁ କାଲି ମୋତେ ଦେଖା କରିବାକୁ ଆସିଥିଲେ।
ହ୍ୱାଟ୍?
ମୁଁ କିନ୍ତୁ ତାଙ୍କ ସହିତ କଥା ହେବାକୁ ମନା କରିଦେଲି, ତାଙ୍କୁ ଏକ ପ୍ରକାର ଗୋଡ଼େଇ ଦେଲି, କାହିଁକି ନା ମୁଁ ଜାଣିଛି ଅପା, ସିଏ ଏଇଠିକି ଆସିବାଟା ମା କି ଆମ ଘରର କେହି ବି ଏସବୁ ପସନ୍ଦ କରନ୍ତିନି। କେହି ଚାହିଁବେନି କି ସିଏ ଆସିକି ମୋ ସହିତ ଏଇଠି ଦେଖା କରନ୍ତୁ କି କଥା ହୁଅନ୍ତୁ।
କିଏ କ'ଣ ଚାହେଁ କିଏ କ'ଣ ନ ଚାହେଁ ସେ କଥା ଛାଡ଼, ତୁ କହ ତୁ କ'ଣ ଚାହୁଁ?
କ'ଣ କରିବି? ଅପାକୁ କ'ଣ ସତ କହିଦେବି? ଯଦି ଅପା ମୋତେ ସପୋର୍ଟ ନ କଲା? ନାଇଁ ନାଇଁ ନାଇଁ, ମୁଁ ଏବେ ସେ ରିସ୍କ ନେଇପାରିବିନି। ମୁଁ କ'ଣ ଚାହେଁ କାହାକୁ କିଛି ବି କହିପାରିବିନି, କାହିଁକି ନା ଯଦି ମୁଁ ଅପାକୁ ସତ କଥା କହିଦିଏ ଆଉ ସିଏ ମୋତେ ସପୋର୍ଟ ନ କରି ମାଆଙ୍କୁ କହିଦେବ, ଆଉ ମୁଁ ଯାଇକି ଜିତୁଙ୍କ ସାଙ୍ଗରେ ସେ ଦରିଦ୍ର ଅବସ୍ଥାରେ ଆଉ ରହିପାରିବିନି।
କ'ଣ ହେଲା, କିଛି କହୁନୁ କାହିଁକି? ବୁଝିଗଲି, ତୋର ଅନ୍ୟ କିଛି ଉଦ୍ଦେଶ୍ୟ ଅଛି, ଆଉ ସେ କଥାଟା ମୋତେ କହିବା ଠିକ୍ ହବ କି ଠିକ୍ ହବନି ତୁ ସେ କଥା ଭାବୁଛୁ। ନୋ ପ୍ରୋବ୍ଲେମ୍, ତୁ ଯଦି କହିବାକୁ ଚାହୁଁନୁ ତାହେଲେ ମୁଁ ତୋତେ ବାଧ୍ୟ କରିବିନି, କିନ୍ତୁ ସବିତା ଏ କଥାଟା ମୋତେ ଜାଣିବା ପାଇଁ ବେଶୀ ସମୟ ଲାଗିବନି। ଜିତୁକୁ ନେଇ ତୁ କ'ଣ ଭାବୁଛୁ, ତୋର କ'ଣ ପ୍ଲାନ୍, ସେ କଥା ମୁଁ ଆଉ ତତେ କହିବିନି, ସିଧା ଯାଇ ମାଆଙ୍କୁ କହିଦେବି। କିନ୍ତୁ ହଁ, ତୁ ଯଦି ମୋତେ ଏବେ ସବୁ ସତ କଥା କହିଦେଉ ତାହେଲେ ହୁଏତ ମୁଁ ମାଆଙ୍କୁ କିଛି ନ କହି ତତେ ସାହାଯ୍ୟ କରିପାରେ। ତେଣିକି ତୋ ଇଚ୍ଛା। ଦେଖ, ତରବର ହବାର କିଛି ନାହିଁ, କାହିଁକିନା ତୁ ମୋ ଭଉଣୀ, ତେଣୁ ମୁଁ ତତେ ସମୟ ଦେଉଛି। ତୁ ଭାବ, ତୁ ମୋତେ ସବୁ ସତ କଥା କହିବୁ ନା ମୁଁ ସବୁ ସତ ଜାଣି ଯାଇ ମାଆଙ୍କୁ କହିବି? ଏବେ ସବୁ କଥା ମୁଁ ତୋ ହାତରେ ଛାଡ଼ିଦେଲି।
ଭାଇଜାନ ଚା, ଅମିଜାନ ଚା। ଜାଣିଛ ଅମି, ଭାଇଜାନ ନା ମୋ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆଣିଛନ୍ତି।
କ'ଣ?
ରୁହ ଆଣୁଛି।
ଆରେ ବେଟା, ଏସବୁ କ'ଣ ହଉଛି? ତୋର ରୋଜଗାର କେତେ?
ସେଥିରୁ ଅଧା ପଇସା ମୋ ଚିକିତ୍ସାରେ ଯାଉଛି, ଆଉ ଅଧା ଘର ଚଳୁଛି। ସେଥିରେ ପୁଣି ଭଉଣୀ ପାଇଁ ଡ୍ରେସ୍ କିଣିବା କ'ଣ ଦରକାର ଥିଲା? ଏଥିରେ ଘର ଚଳିବ କେମିତି?
ଚଳିଯିବ ଅମି, ତମେ ବ୍ୟସ୍ତ ହୁଅନି।
ଆରେ କେମିତି ବ୍ୟସ୍ତ ହେବିନି? ମାସକୁ ତୋର ରୋଜଗାର କେତେ ସେ କଥା କ'ଣ ମୁଁ ଜାଣିନି?
ଓହୋ, କହିଲି ନା ଅମି, କିଛି ହବନି। ଘର ମୁଁ ଚଳଉଛି ଆଉ ଆଗକୁ ବି ମୁଁ ହିଁ ଚଳେଇବି। ଟିକେ କମ୍ ବେଶୀ ହେଇଯିବ, କିନ୍ତୁ ମ୍ୟାନେଜ୍ ହେଇଯିବ। ତମେ ସେଇଥିପାଇଁ ବିଲକୁଲ ବି ଚିନ୍ତା କରନି।
ଏମାନେ ତ ଭାଇ ଭଉଣୀ। ଅଯଥାରେ ମୁଁ ଅଲିଙ୍କୁ ସନ୍ଦେହ କଲି। ଲାଗୁଛି ଅଲି ବହୁତ ଭଲ ପିଲା। ତାଙ୍କୁ ମୁଁ ସନ୍ଦେହ କଲି ବୋଲି ନିଜକୁ ବହୁତ ଗିଲ୍ଟି ଫିଲ୍ କରୁଛି।
ଅମି, ମୁଁ ଯାଉଛି ମୋର ଏ ନୂଆ ଡ୍ରେସଟା ଆମ ପଡ଼ିଶାର ସାଙ୍ଗକୁ ଦେଖେଇ ଦେଇ ଆସିବି।
ହଉ ଯା।
ସଦା, ଚାଲ ଆମେ ଏଠୁ ପଳେଇଯିବା, ନହେଲେ ଆମକୁ ଦେଖିଦେବେ। ଚାଲ। ସରି।
ଅଲିଙ୍କୁ ତ ଆମେ ଦେଖିଲେ, ସେ ତାଙ୍କ ମାଆଙ୍କର ସେବା କରୁଥିଲେ। ବହୁତ ଲିମିଟେଡ୍ ଇନକମ୍ ଭିତରେ ସେ ତାଙ୍କ ଭଉଣୀ ପାଇଁ ଡ୍ରେସ୍ ବି କିଣିଛନ୍ତି। ଏଥିରୁ ଜଣାପଡ଼ୁଛି ସେ ତାଙ୍କ ଫ୍ୟାମିଲିର ବହୁତ କେୟାର ନିଅନ୍ତି। ସେ ଯେ ଭଲ ମଣିଷ, ଏଥିରେ ଆଉ କିଛି ବି ସନ୍ଦେହ ନାହିଁ।
ନାଇଁ ସଦା, ଏତିକିରେ କିନ୍ତୁ ଯଥେଷ୍ଟ ନୁହଁ। ମୁଁ ଅଲିଙ୍କୁ ଆଉ କିଛିଟା ପରୀକ୍ଷା କରିବାକୁ ଚାହେଁ।
ସାଇ, ତମେ ସବୁ କିଛି ନିଜ ଆଖିରେ ଦେଖିଲା ପରେ ବି ତମ ମନରେ ସନ୍ଦେହ ଆହୁରି କ'ଣ ପାଇଁ? ପୁଣି ତାଙ୍କୁ ପରୀକ୍ଷା କରିବାକୁ କହୁଛ, ମାନେ ମୁଁ କହିବି ଯେତିକି ଦରକାର ତାଠୁ ଟିକେ ବେଶୀ କ୍ରିଟିକାଲ ତମେ ହେଉଛ।
ତମେ ଯାହା ଭାବୁଛ ଭାବିପାର ସଦା, କିନ୍ତୁ ମୁଁ ମୋ ଭଉଣୀକୁ ଆଉ କାହା ହାତରେ ଟେକିଦେବା ପୂର୍ବରୁ ସବୁ ଦୃଷ୍ଟିରୁ ମୁଁ ସିଓର ହେବାକୁ ଚାହେଁ ଯେ ମୋ ଭଉଣୀର ଭବିଷ୍ୟତରେ କିଛି ଅସୁବିଧା ହେବନି। ଆଉ ପରେ କିଛି ଭୁଲ କରି ପକେଇଲି ବୋଲି ଭାବି ମୋତେ ଅନୁତାପ କରିବାକୁ ପଡ଼ିବନି।
Yes, you are right. ତେବେ ଅଲିଙ୍କୁ ତମେ କୋଉ ଟାଇପ୍ର ପରୀକ୍ଷା କରିବାକୁ ଚାହଁ?
ମୁଁ ସିଓର ନୁହଁ, ତେବେ କିଛି ନା କିଛି ଭାବିବାକୁ ପଡ଼ିବ।
ଓକେ, ତମେ ତାହେଲେ ମୋଠୁ କିଛି ହେଲ୍ପ ଚାହଁ?
ମୋତେ ହେଲ୍ପ କରିବାକୁ ତମ ଛଡ଼ା ଏ ଦୁନିଆରେ ଆଉ କିଏ ଅଛି ସଦା?
ମୋତେ ଏବେ ସାଇବାବା ମନ୍ଦିରକୁ ଯିବାକୁ ହବ।
ଓକେ, ଚାଲ ଆସ।
ହଁ, ମୁଁ ମୋ ନାତି ନାତୁଣୀଙ୍କ କଥା କହୁଛି। ନାତି ନାତୁଣୀ ଦୁଇ ଜଣ ମୋର ପୁରାପୁରି ସୁନାମୁଣ୍ଡା। କେଉଁ ଗୁଣରେ କେହି ତାଙ୍କୁ ବାଛି ବି ପାରିବେନି। ନାତି ତ ମୋର ରାଗ ରୁଷା କିଛି ବି ଜାଣିନି, ସବୁବେଳେ ହସୁଥିବ। ଲଣ୍ଡନରେ ଯାଇକି ପାଠ ପଢ଼ୁଥିଲା, ଉଚ୍ଚଶିକ୍ଷିତ, ତଥାପି ମନରେ ଗର୍ବ ଅହଙ୍କାର କିଛି ବି ନାହିଁ। ସମସ୍ତଙ୍କୁ ସିଏ ସମ୍ମାନ ଦିଏ, କାହାରି ମନରେ କଷ୍ଟ ହେଲା ଭଳି କିଛି କଥା କହେନି କି କରେନି। ଆଉ ନାତୁଣୀ ବି ମୋର ଠିକ୍ ସେମିତି, ମାଛିକୁ ମ ବୋଲି କୁହେନି, ପୁରା ଶାନ୍ତଶିଷ୍ଟ, ପୁରାପୁରି ଦେଖିବାକୁ ଲକ୍ଷ୍ମୀ ପ୍ରତିମା। ଆରେ ନିଜେ ତ ତମେ ତାକୁ ଦେଖିଛ, ମୁଁ ଆଉ ଅଧିକା କ'ଣ କହିବି। ଗୋଟେ କଥା କିନ୍ତୁ ମନେ ରଖିଥିବେ, ମୋ ନାତି ନାତୁଣୀ ଦୁଇ ଜଣ ଯାକ ଏ ବିଷୟରେ ଯେମିତି କିଛି ବି ଜାଣିବାକୁ ନ ପାଆନ୍ତି।
ସେମାନଙ୍କ ପାଇଁ ଉପଯୁକ୍ତ ପାତ୍ରପାତ୍ରୀ ଦେଖି ଆମେ ପସନ୍ଦ କରିସାରିଲା ପରେ ଯାଇ ସେମାନଙ୍କୁ କୁହାହବ। ତା ଆଗରୁ ସେମାନେ ଯେମିତି କିଛି ବି ନ ଜାଣନ୍ତି।
ଏ ଆପଣ ସେ ବିଷୟରେ ଜମା ଚିନ୍ତା କରନ୍ତୁନି ମା ସାନ୍ତାଣୀ। ଏ ଆପଣଙ୍କ ନାତି ନାତୁଣୀ କ'ଣ, ମୋ ଭୂତ ପରା ଏକଥା ଜାଣିପାରିବନି।
ତମେ ଯାହାକୁ ଭଲ ପାଉଛ ଏଟଲିଷ୍ଟ ତାଙ୍କୁ ତ ଲାଇକ୍ କର। ଆଉ ମୁଁ ଜାଣିଛି ତାଙ୍କର ଯଦି କିଛି ବି ଅସୁବିଧା ହେବ ତମେ ସେଇଟା କେବେ ବି ଲାଇକ୍ କରିବନି।
ଶ୍ରଦ୍ଧା ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ। ସେ କଲେଜ ବାହାରେ ଯାହା ସବୁ ଆଜି କହିଲା, ମୁଁ ସିଓର ଅଲି ସହିତ ମୋ ରିଲେସନ୍ ଫେଭରରେ ସେ ଜମା ନାହିଁ। ମୋର ତ ସେ କିଛି କରିପାରିବନି। ଯଦି ଅଲିଙ୍କର ସେ କିଛି ବି କ୍ଷତି କରେ, ତାହେଲେ ମୁଁ ତାକୁ ଛାଡ଼ିବିନି, ଗୁଳି କରି ତାକୁ ସିଧା ଉଡ଼େଇଦେବି।
ଲକ୍ଷ୍ମୀ, କ'ଣ ଭାବୁଛୁ?
ନାଇଁ ମା, କିଛି ନାହିଁ।
ତୋ ମୁହଁ ଦେଖି ଲାଗୁଛି ତୁ ଯେମିତି ସାଇ ଆଉ ପଲ୍ଲବୀର ବାହାଘର ହଉ ବୋଲି ଚାହୁଁନୁ।
ନାଇଁ ମା, ମୁଁ କାହିଁକି ଚାହିଁବିନି? କୋଉ ମା ନ ଚାହେଁ ତା ପିଲାମାନଙ୍କର ବାହାଘର ହଉ ବୋଲି, କିନ୍ତୁ
ବାସ୍, କିନ୍ତୁ ଫିନ୍ତୁ କିଛି ବି ନାହିଁ। ତୋ ଶ୍ୱଶୁର କହିଛନ୍ତି ମାନେ ରଜ ପୂର୍ବରୁ ଉପଯୁକ୍ତ ପାତ୍ରପାତ୍ରୀ ଦେଖି ସାଇ ଆଉ ପଲ୍ଲବୀର ବାହାଘର କରିବାକୁ ପଡ଼ିବ। ଯେମିତି ଆସନ୍ତା ରଜରେ ରଜ ପାଳିବା ପାଇଁ ମୋ ସାଙ୍ଗରେ ମୋ ନାତୁଣୀ ଜ୍ୱାଇଁ ଆଉ ନାତୁଣୀ ବୋହୂ ଥିବେ। ତମେ ଗୋଟେ କାମ କର, ମୋ ନାତି ନାତୁଣୀଙ୍କ ପାଇଁ ଯଦି କିଛି ଭଲ ପ୍ରସ୍ତାବ ଅଛି ତାହେଲେ ଦିଅ।
ଭଲ ପ୍ରସ୍ତାବ ତ ଅନେକ ଅଛି, କେବଳ ପିଲା ବାଛି ସିଲେକ୍ଟ କରିବାର ଦାୟିତ୍ୱ ଆପଣଙ୍କର। ଏଇଠୁ ନିଅନ୍ତୁ, ଆ ଭିତରୁ କୋଉଟା ବାଛିବେ ବାଛନ୍ତୁ। ସେଠି ତ ଭଲ ଭଲ ଘରର ପୁଅ ଝିଅଙ୍କ ଫଟୋ ଅଛି, ଭାରି ଖାନଦାନ ଘରର, ଯେମିତି ରୂପ ସେମିତି ବି ଗୁଣ। ଆପଣ ଆଗ ଫଟୋ ଦେଖନ୍ତୁ, ଯେଉଁ ପୁଅ ଝିଅ ଆପଣଙ୍କର ପସନ୍ଦ ହେବ ମୁଁ ସେମାନଙ୍କ ମୁରବୀ ସହିତ କଥା ହେଇ ଆପଣଙ୍କୁ ଫେର ଜଣେଇବି। ଆଉ କ'ଣ।
ଠିକ୍ ଅଛି, ମୋତେ 2-3 ଦିନ ସମୟ ଦିଅ, ମୁଁ ଏସବୁ ଫଟୋ ଘରେ ସମସ୍ତଙ୍କୁ ଦେଖାଏ, ତାପରେ ଆମେ କଥାବାର୍ତ୍ତା ହେଇ ତମକୁ ଜଣେଇବୁ।
ଠିକ୍ ଅଛି, ମୁଁ ତାହେଲେ ଏଥର ଆସୁଛି ମା ସାନ୍ତାଣୀ, ନମସ୍କାର।
ଏଇ, ତୋ ଆଖି କ'ଣ ଦେଖାଯାଉନି? ଦେଖିକି ଚାଲିପାରୁନୁ?
ଭୁଲ ଆମ ଦି ଜଣଙ୍କର ଝିଅ, ମୋର ଏକା ନୁହେଁ।
କ'ଣ କହିଲୁ? କ'ଣ କହିଲୁ? ଝିଅ? ଚେହେରାରୁ ତ ଲାଗୁଛି ତୁ ଗୋଟେ ଥାର୍ଡ ଗ୍ରେଡ୍ ସ୍ତ୍ରୀ ଲୋକଟେ। ତୁ ମତେ ଝିଅ କହିବାକୁ ସାହସ କେମିତି କଲୁ?
ତମେ ମୋ ଝିଅ ବୟସର, ସେଇଥିପାଇଁ ଝିଅ ବୋଲି କହିଦେଲି। କି ଭୁଲଟା ମୁଁ ଏମିତି କରିଦେଲି କି? ତମେ ଏମିତି କ'ଣ ବ୍ୟବହାର ଦେଖାଉଛ?
କ'ଣ କହିଲୁ? ବ୍ୟବହାର? ବ୍ୟବହାର ପୁଣି ତୁ ମତେ ଶିଖେଇବୁ? ଦଉଛି ର। ଦେଖୁଛୁ, ଦେଖୁଛୁ ଏ ଛୁରୀକୁ? ଆଉ ଯଦି ମୋ ମୁଣ୍ଡ ଗରମ ହେଲା ବେଳେ ଯଦି କିଛି ବି କହୁ, ତାହେଲେ ଛେଳି କାଟିଲା ଭଳି ତୋ ତଣ୍ଟିକୁ ମୁଁ କାଟିଦେବି। ତୁ ଭୁଲି ଯାଉଛୁ ବୋଧେ ତୁ କୋଉଠି ଠିଆ ହେଇଛୁ।
ନାଇଁ ନାଇଁ, ମତେ ବଞ୍ଚାନ୍ତୁ ମା, ମା ସାନ୍ତାଣୀ, ମତେ ବଞ୍ଚାନ୍ତୁ। ନାଇଁ ନାଇଁ, ମା ସାନ୍ତାଣୀ, ମତେ ବଞ୍ଚାନ୍ତୁ। ନାଇଁ, ଛାଡ଼ିଦେ।
ପଲ୍ଲବୀ, ପଲ୍ଲବୀ, ଛାଡ଼ ତାକୁ। ପଲ୍ଲବୀ, ପଲ୍ଲବୀ, ଛାଡ଼ ତାକୁ।
ଲୋକ ଭୁଲଟେ କରିଦେଇଛି। ପଲ୍ଲବୀ, ଯା ଭିତରକୁ ଯା।
ହଁ, ତା କଥାକୁ ଧରନି, ସିଏ କୋଉ କଥା ପାଇଁ ବୋଧେ ରାଗି ଯାଇଛି।
ତତେ କହିଲି ନା ପଲ୍ଲବୀ, ଘର ଭିତରକୁ ଯା, ଯା କହିଲି ପରା।
ବାପରେ ବାପ, ଆପଣମାନେ ଆରି ବାହାଘର କଥା କହିବାକୁ ମତେ ଡାକିଦେଲେ। ଇଏ ତ ପୁରା ରଣଚଣ୍ଡୀ ଠାରୁ ଆହୁରି ଭୟଙ୍କର। ଆର ମଧ୍ୟସ୍ଥି କରିବାକୁ ବି ମତେ ଡର ଲାଗିଲାଣି। ଏମିତିଆ ଝିଅକୁ କିଏ ବାହା ହେବାକୁ ରାଜି ହବ ବା?
ତା ମାନେ ମୋ ବାହାଘର ପାଇଁ ପୁଅ ଖୋଜା ଚାଲିଛି। ଏ ସ୍ତ୍ରୀ ଲୋକ ମୋ ବାହାଘର ପ୍ରସ୍ତାବ ନେଇ ଆସିଥିଲା।
ସତ କହିବାକୁ ଗଲେ ସିଏ ଆମ ଘରର ଏକମାତ୍ର ଝିଅ, ବହୁତ ଗେହ୍ଲାରେ ବଢ଼ିଛି। ମୁହଁଟା ଟିକେ ଖର, କିନ୍ତୁ ଝିଅ ଆମର ଖରାପ ନୁହଁ। ତାକୁ ବୁଝେଇଲେ ସେ ବୁଝିଯିବ। ତା ଛଡ଼ା ସବୁ ଝିଅ ବାହାଘର ପରେ ବଦଳି ଯାଆନ୍ତି, ସିଏ ବି ବଦଳିଯିବ। ମୋ ନାତୁଣୀ ଯେଉଁ ଘରକୁ ବୋହୂ ହେଇକି ଯିବ, ସେ ଘରର ସେ ଭଲ ବୋହୂ ବୋଲି ନିଜକୁ ପ୍ରମାଣିତ କରିବ, ସେ ବିଶ୍ୱାସ ମୋର ଅଛି। ତମେ ଜମା ଚିନ୍ତା କରନି।
ଶ୍ରଦ୍ଧା, ଶ୍ରଦ୍ଧା!
ମା, ଶ୍ରଦ୍ଧା ତ ଘରେ ନାହିଁ। ତମେ କ'ଣ ତାକୁ କୌଣସି କାମରେ କୁଆଡ଼େ ପଠେଇଛ କି?
କାଇଁ ନାଇଁ ତ।
ତାମାନେ ସିଏ ଭାବୁଛି ତାର ଯେତେବେଳେ ଯୁଆଡ଼େ ଇଚ୍ଛା ହବ ସିଏ ଯାଇପାରିବ, କାହାକୁ କିଛି କହିକି ଯିବା ସେ ଦରକାର ମନେ କରୁନି। ହଁ, କହିବ ବା କାହିଁକି? ସେ ସାହସ ତ ତମେ ତାକୁ ଦେଇଛ ନା।
କବିତା,
ମା, ତମେ ମୋ ଉପରେ ରାଗୁଛ କ'ଣ ପାଇଁ? କାହାକୁ କିଛି ନ କହି ଯିବା ପାଇଁ ମୁଁ କ'ଣ ତାକୁ କହିଛି?
ତାମାନେ ତାର ଏତେ ସାହସ, ସେ ଘରୁ ଗୋଡ଼ କାଢି ପଦାକୁ ଯାଇଛି ଅଥଚ କାହାକୁ କିଛି କହିନି।
ମା, ମୁଁ ତାକୁ ଅନେକ ବେଳୁ ଘରେ ଦେଖିନି, କୁଆଡ଼େ ଯାଉଛି କ'ଣ କରୁଛି ସେ କଥା ଭଗବାନ ହିଁ ଜାଣନ୍ତି।
ସେଇଠି ଠିଆ ହ। କୁଆଡ଼େ ଯାଇଥିଲୁ? ଘରେ କାହାକୁ କିଛି ନ କହି ତୁ ବାହାରକୁ ଯିବାକୁ ସାହସ କଲୁ କେମିତି?
ନାଇଁ ନାଇଁ ଠାକୁମା, ମୁଁ
ଏଇ, ଯେତିକି ପଚାରୁଛି ସେତିକି କହ। କୁଆଡ଼େ ଯାଇଥିଲୁ କହ।
ମୁଁ ସାଇ।
ଏଇ! କଣ କହିଲୁ? କଣ କହିଲୁ ତୁ? ପୁଣି ମୁଁ ତତେ ମନା କରିବା ପରେ ବି ତୁ ପୁଣି ସେ ସାଇକୁ ଦେଖା କରିବାକୁ ଯାଇଥିଲୁ? ବାରମ୍ବାର ମନା କଲା ପରେ ବି ମୋ କଥାକୁ ତୋର ଖାତିର ନାହିଁ। ମାରିଦେବି ଆଜି, ମାରିଦେବି ତତେ, ମାରିଦେବି ଆଜି ମୁଁ ତତେ ମାରି।
ମା, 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 ଏ କ'ଣ କରୁଛ? ତାକୁ କ'ଣ ପାଇଁ ମାରୁଛ? କ'ଣ କରିଛି ସେ? ତାକୁ କାହିଁକି ମାରିଦେବା କଥା କହୁଛ?
ୟାର ବହୁତ ଦିମାଗ ହେଇଗଲାଣି। ମହାରାଣୀ କାହାକୁ କିଛି ନ କହି ଚାଲି ଯାଇଥିଲେ, ସେ ବି କୁଆଡ଼େ ପ୍ରେମିକ ସାଇକୁ ଦେଖା କରିବାକୁ।
ସେ ସାଇକୁ ଦେଖା କରିବାକୁ ଯାଇଥିଲା, କିନ୍ତୁ ସିଏ ତ ମତେ କହିକି ଯାଇଥିଲା ଯେ ସେ ସାଇ ମନ୍ଦିରକୁ ଯାଉଛି।
ଇଏ ଯିବା ଆଗରୁ ତତେ କହିକି ଯାଇଥିଲା?
ହଁ, କହିକି ଯାଇଥିଲା।
ଶ୍ରଦ୍ଧା, ମୁଁ ଇଏ କ'ଣ ଶୁଣୁଛି? ତୁ ତ ମତେ ନିଜେ କହିକି ଯାଇଥିଲୁ ନା କି ତୁ ସାଇ ମନ୍ଦିରକୁ ଯାଉଛୁ ବୋଲି। ଆଉ ଅପା କ'ଣ କହୁଛି ଯେ ତୁ ସାଇକୁ ଦେଖା କରିବାକୁ ଯାଇଥିଲୁ? ତାହେଲେ କୋଉଟା ସତ, ଯୋଉଟା ତୁ ମତେ କହିକି ଯାଇଥିଲୁ ନା ଯୋଉଟା ଅପା କହୁଛି?
କୁଆଁରୀ ବୋହୂ ତୁ କୁଆଁରୀ ବୋହୂ।